ମହାକୁମ୍ଭରେ ଚର୍ଚ୍ଚାର ବିଷୟ ହୋଇଛନ୍ତି ସାଧ୍ୱୀ ଇଶିକା ତନେଜା। ଦିଲ୍ଲୀ ବାସିନ୍ଦା ଇଶିକା ମିସ୍ ଇଣ୍ଡିଆ ଓ ମିସ୍ ୱାର୍ଲଡ ଟୁରିଜିମ୍ ଟାଇଟେଲ୍ ପାଇଥିଲେ। ରାଷ୍ଟ୍ରପତି ସମ୍ମାନ ଦ୍ୱାରା ମଧ୍ୟ ସେ ସମ୍ମାନିତ। କିନ୍ତୁ ଏବେ ସେ ଗ୍ଲାମର ଦୁନିଆକୁ ଅଲବିଦା କହି ଆଧ୍ୟାତ୍ମ ମାର୍ଗ ଚୟନ କରିଛନ୍ତି। ଇଶିକା ଏବେ ଶ୍ରୀ ଲକ୍ଷ୍ମୀ ହୋଇ ସନାତନ ଧର୍ମର ପ୍ରଚାର ପ୍ରସାର କରୁଛନ୍ତି। ସେ ଦ୍ୱାରକା ଶାରଦା ପୀଠର ଶଙ୍କରାଚାର୍ଯ୍ୟ ସଦାନନ୍ଦ ସରସ୍ୱତୀଙ୍କଠାରୁ ଗୁରୁଦୀକ୍ଷା ନେଇଛନ୍ତି। ଏକ ଗଣମାଧ୍ୟମ ସହ ବାର୍ତ୍ତାଳାପରେ ଇଶିକା କହିଛନ୍ତି, ଖ୍ୟାତି ଓ ପ୍ରସିଦ୍ଧି ସତ୍ତ୍ୱେ ତାଙ୍କ ଜୀବନ ଅପୂର୍ଣ୍ଣ ମନେ ହେଉଥିଲା। ଜୀବନରେ ସୁଖ ଶାନ୍ତି ସହିତ ବାସ୍ତବ ଜୀବନକୁ ମଧ୍ୟ ସୁନ୍ଦର କରିବା ଜରୁରୀ। ଧର୍ମ ରକ୍ଷା ଓ ଏହାର ପ୍ରଚାର ପାଇଁ ସବୁ ଝିଅଙ୍କୁ ଆଗକୁ ଆସିବା ଉଚିତ। ସେ କହିଛନ୍ତି, ଜଣେ ସନାତନୀ ସାଧ୍ୱୀ ଭାବେ ସେ ଗର୍ବିତ। ମହାକୁମ୍ଭରେ ଦିବ୍ୟ ଶକ୍ତି ଅଛି। ଶଙ୍କରାଚାର୍ଯ୍ୟଙ୍କଠାରୁ ଗୁରୁଦୀକ୍ଷା ମିଳିବା ତାଙ୍କ ଜୀବନର ସବୁଠାରୁ ବଡ଼ ଉପଲବ୍ଧି, କାରଣ ଗୁରୁ ଥିଲେ ଜୀବନକୁ ମାର୍ଗ ମିଳେ। ସେ ଗିନିଜ୍ ରେକର୍ଡ ଅଧିକାରିଣୀ। ଅନେକ ଟି ସିରିଜ୍ ଗୀତରେ ମଧ୍ୟ କାମ କରିଛନ୍ତି, କିନ୍ତୁ ଠିକ୍ ସମୟରେ ସେ ଘରକୁ ଫେରିଥିବା କହିଛନ୍ତି। ତାଙ୍କ ମତରେ ମହିଳାମାନେ ଛୋଟ ପୋଷାକ ପିନ୍ଧି ନୃତ୍ୟ କରିବାକୁ ଜନ୍ମ ହୋଇନାହାନ୍ତି, ସେମାନେ ସନାତନର ସେବା ପାଇଁ ଉତ୍ସର୍ଗୀକୃତ। ତେବେ ନିଜର ଟିଆରପି ବଢ଼ାଇବାକୁ ସେ ମହାକୁମ୍ଭକୁ ଆସିଛନ୍ତି କି ଏବଂ ଏହା ପରେ ସେ ପୁଣି ଥରେ ଗ୍ଲାମର ଦୁନିଆକୁ ଯିବେ କି? ଏହାର ଉତ୍ତରରେ ଇଶିକା କହିଥିଲେ ଯେ ମୋର ଯାତ୍ରା ବହୁ ପୂର୍ବରୁ ଆରମ୍ଭ ହୋଇଥିଲା। ମୁଁ ଆର୍ଟ ଅଫ୍ ଲିଭିଂର ଅଂଶ ମଧ୍ୟ ରହିଛି। 6 ମାସ ପରେ ତାଙ୍କ ସୋସିଆଲ ମିଡିଆ ପ୍ରୋଫାଇଲରେ କ'ଣ ଏହି ରୂପ ଦେଖିବାକୁ ମିଳିବ? ତେବେ ଏହାର ଜବାବରେ ଇଶିକା କହିଥିଲେ, ମୁଁ କଦାପି ପୁରୁଣା ଦିଗକୁ ଯିବି ନାହିଁ। ହଁ, ଫିଲ୍ମ ପ୍ରଯୋଜନାର ମୌକା ମିଳିଲେ କେବଳ ସନାତନର ପ୍ରଚାର ଲାଗି ନିଶ୍ଚୟ କରିବି। ସନାତନରେ ଫ୍ୟାସନର ଆବଶ୍ୟକତା କ'ଣ? ଏହାର ଉତ୍ତରରେ ଇଶିକା କହିଥିଲେ ଯେ ଗେରୁଆକୁ ଯେପର୍ଯ୍ୟନ୍ତ ଆପଣ ଫ୍ୟାସନେବଲ ଉପାୟରେ ଧାରଣ କରିବେ ନାହିଁ, ତାହା ଦିଶିବ ନାହିଁ। ଏହା ଗର୍ବର କଥା। ଯୁବପିଢ଼ି ଯଦି ସୁନ୍ଦର ଭାବେ ଶାଢ଼ୀ ପିନ୍ଧିବେ, ଏହି ରଙ୍ଗକୁ ଧାରଣ କରିବେ, ତେବେ ଏହାର ପ୍ରଚାର ହେବ। ସନାତନ ଫ୍ୟାସନେବଲ ହେବା ଉଚିତ ଏବଂ ସତ୍ତାରେ ବି ରହିବା ଉଚିତ। ନିର୍ବାଚନ ଲଢ଼ିବା ବିଷୟରେ ଇଶିକା କହିଛନ୍ତି, ରାଜନୀତି ଅଭିଳାଷ ମୋର ନାହିଁ। ବିଗ୍ ବସ୍ ବି ଯିବେ ନାହିଁ। ପୂର୍ବରୁ ବିଗ୍ ବସ୍ରୁ ତାଙ୍କୁ ଅଫର ଆସିଥିଲା, କିନ୍ତୁ ସେ ତାକୁ ପ୍ରତ୍ୟାଖ୍ୟାନ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।